ଇଭିଏମ୍ରେ ଅନିୟମିତତା ଅଭିଯୋଗ ଏବଂ ପଶ୍ଚିମବଙ୍ଗରେ ହିଂସା ମଧ୍ୟରେ ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 117 ଆସନରେ ମତଦାନ ହୋଇଛି। ବିଜେପି ସଭାପତି ଅମିତ ଶାହା, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁର ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ସହିତ ଲୋକସଭାର ମୋଟ 543ରୁ ଆସନ ମଧ୍ୟରୁ ପ୍ରାୟ 55% ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। ତାମିଲନାଡୁର ଭେଲୋର ଆସନକୁ ଛାଡ଼ିଦେଲେ ଦକ୍ଷିଣ ଭାରତର ସମସ୍ତ ଲୋକସଭା ଆସନରେ ଭୋଟିଂ ଶେଷ ହୋଇଛି।
ଶେଷ ହୋଇଛି ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ 117 ଆସନରେ ପଡ଼ିଛି ଭୋଟ। ସେଥିମଧ୍ୟରେ ଗୁଜରାଟର ସମସ୍ତ 26 ଓ କେରଳର ସମସ୍ତ 20 ଲୋକସଭା ଆସନରେ ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟ ସହ ଲୋକସଭାର ମୋଟ 543 ଆସନରୁ ପ୍ରାୟ 55% ଆସନରେ ମତଦାନ ଶେଷ ହୋଇଛି। ଏଥିମଧ୍ୟରେ ରହିଛି ଦକ୍ଷିଣ ଭାରତର ସମସ୍ତ ଲୋକସଭା ଆସନ। ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶର 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ ସମେତ ଆସାମର 4, ଗୋଆର 2ଟି ଆସନରେ ଭୋଟ ନିଆଯାଇଛି। ଜାମ୍ମୁ ଓ କାଶ୍ମୀର, ଦାଦ୍ରା ଓ ନଗର ହାବେଳି, ଡାମନ ଓ ଡିଉ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନରେ ମତଦାନ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଦ୍ୱିତୀୟ ପର୍ଯ୍ୟାୟରେ ବାତିଲ ହୋଇଯାଇଥିବା ପୂର୍ବ ତ୍ରିପୁରା ସଂରକ୍ଷିତ ଆସନରେ ମଧ୍ୟ ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟ ମତଦାନରେ ବହୁ ନେତା ଓ ମନ୍ତ୍ରୀ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ମାଙ୍କଠାରୁ ଆଶୀର୍ବାଦ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦର ଏକ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।
वोट देकर के इस महान लोकतंत्र के पर्व में सक्रिय भागीदारी करने का अवसर मिला। जैसे कुंभ के मेले में स्नान करके एक पवित्रता का आनंद आता है, वैसा ही लोकतंत्र के इस महापर्व में मतदान करके उस पवित्रता की मैं अनुभूति करता हूं।
ବିଜେପି ସଭାପତି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ଗୁଜରାଟରେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୋଆ ମୁଖ୍ୟମନ୍ତ୍ରୀ, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖର୍ଗେ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁର ମଧ୍ୟ ଭୋଟ ଦେଇଛନ୍ତି। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ଓ ତାଙ୍କ ପତ୍ନୀ ଡିମ୍ପଲ ମଧ୍ୟ ଭୋଟ ଦେଇଛନ୍ତି।
पूरे देश भर में उत्साह के साथ लोग वोट डालने के लिए निकले हैं। गुजरात में भी 26 की 26 सीटों पर उत्साहजनक मतदान के समाचार मिल रहे हैं।
ने इतनी जिम्मेदारी से सरकारों को बताया कि वो मशीनों के रख रखाव देखभाल अच्छा करेंगे, लेकिन सोचिए प्रशासन ने कैसी जिम्मेदारी निभाई है कि सबसे ज्यादा 300 के लगभग मशीनें खराब हो गई रामपुर में, मैनपुरी में भी सुनने में आ रहा मशीनें खराब हुई हैं, जहां जहां देश में चुनाव हो रहा है मशीनें खराब हो रही हैं। तो अगर आज डिजिटल इंडिया की बात करने वाले लोग क्यों मशीनें खराब कर रहे हैं? कहीं ना कहीं धोखा ना हो जाए, इसलिए मैं चाहूँगा इलेक्शन कमीशन से कि ऐसे लोगों के खिलाफ कार्रवाई हो और सख्ती से पेश आए जहां पर मशीनें खराब हो रही हैं।
ତୃତୀୟ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହୋଇଯାଇଛି ବହୁ ହେଭିୱେଟ୍ଙ୍କ ରାଜନୈତିକ ଭାଗ୍ୟ। ବିଜେପି ସଭାପତି ଅମିତ ଶାହ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁର ଓ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ପ୍ରମୁଖଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଏହି ପର୍ଯ୍ୟାୟରେ ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। 2014 ଲୋକସଭା ନିର୍ବାଚନରେ 117 ଆସନରୁ ବିଜେପି 62 ଆସନ ଜିତିଥିଲା। ତୃତୀୟ ପର୍ଯ୍ୟାୟରେ ମଧ୍ୟ କେତେକ ସ୍ଥାନରେ ହିଂସାକାଣ୍ଡ ଘଟିବା ସହ ଇଭିଏମ୍ ଅଚଳ ହୋଇଯାଇଥିବା ଖବର ମିଳିଛି। ପଶ୍ଚିମବଙ୍ଗରେ ଏହି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନୀ ହିଂସା ହୋଇଛି। ରାଜ୍ୟର ମୁର୍ଶିଦାବାଦ ନିର୍ବାଚନ ମଣ୍ଡଳୀରେ ତୃଣମୂଳ କଂଗ୍ରେସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ସଂଘର୍ଷରେ ଜଣେ ଭୋଟର ପିଆରୁଲ ଶେଖଙ୍କ ମୃତ୍ୟୁ ହୋଇଛି। ସଂଘର୍ଷରେ ଅନ୍ୟ 7 ଜଣ ଆହତ ହୋଇଛନ୍ତି। ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ ହିଂସାର ଖବର ମିଳିଛି। କଂଗ୍ରେସ ଓ ଆପ୍ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଇଭିଏମ୍ ନେଇ ଅଭିଯୋଗ ହୋଇଛି। ଜାମ୍ମୁ ଓ କାଶ୍ମୀର ଅନନ୍ତନାଗରେ ମତଦାନ ହାର ଖୁବ୍ ମାନ୍ଦା ରହିଛି। Bureau report, News 18 Odia.